ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଏଇଟା ହେଲା ବୈତରଣୀ ଓଭରବ୍ରିଜ୍।
Give me something.
ତ ଫାଇନାଲି ଦେଖିପାରୁଥିବେ, ଆମେ ବୈତରଣୀ ପାଖାପାଖି, ତୁରୁଭୁଙ୍ଗାରୁ ଜଷ୍ଟ ଆଗକୁ ବୈତରଣୀ।
Give me something. DJ, what time?
Hey guys, welcome back to the channel Joy Jagannath. So day one of our Mayurbhanj ride ଆଉ and you can see, ଦେଖିପାରୁଥିବେ ବହୁତ ହି ବଢ଼ିଆ ଲୋକେସନଟେ। ଆଉ ଏପଟେ ମୋ ସାଙ୍ଗ ଶ୍ରୀହରି ସେଇଠି ଯାଉଛି। ଏବେ ଆମେ ବୈତରଣୀ ଓଭରବ୍ରିଜ୍ ଉପରେ ଅଛୁ ଆଉ ଦେଖିପାରୁଥିବେ, ଭ୍ୟୁଟା ବହୁତ ହି ବଢ଼ିଆ ହେଇଛି। ତ ବହୁତ ଦିନ ହେଲାଣି ମୁଁ ରାଇଡ଼୍ରେ ଯିବି ଯିବି ବୋଲି ଭାବୁଥିଲି, ବଟ୍ ଆମର ଗ୍ରାଜୁଏସନ୍ର ଏକ୍ଜାମ୍ ଥିଲା, ତ ସେଥିପାଇଁ ମୁଁ ଯାଇପାରିଲିନି। ଆଉ ଏଇଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲୋକେସନ୍ଟେ। ବୈତରଣୀ ଓଭରବ୍ରିଜ୍ ଉପରେ ଅଛୁ ଆମେ। ଆଉ ଏପଟେ ସବୁ ଗାଡ଼ି ଚାଲିଛି। ଖିଚିଂ, ସୁକୁରୁଡ଼ି, ତାପରେ ରରୁଆଁ ହେଇକି ଯିବା। ଏବେ ସାଙ୍ଗ କହୁଛି ଆମେ ଖିଚିଂ ଦେଇକି ଯିବୁ, ଖିଚିଂ, ସୁକୁରୁଡ଼ି, ଦେନ୍ ରରୁଆଁ ରୋଡ଼ରେ ଯିବୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଯିବି ତାଙ୍କ ଗାଁକୁ, ମୁଁ କେବେ ବି ଯାଇନି। ଆଉ ଦେଖିବା କେମିତିକା ଏକ୍ସପିରିଏନ୍ସ ହେଉଛି ଆଉ କେତେଟା ଆମେ ଜାଗା ବୁଲିବୁ ସେଇଠିକାର ଟୁରିଷ୍ଟ ପ୍ଲେସ୍, ଆଣ୍ଡ ଦେନ୍ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଏବେ ଆମେ ଗୋଟେ ଝାଡ଼ଖଣ୍ଡ, ମାନେ ମୟୂରଭଞ୍ଜ ବର୍ଡ଼ରକୁ ଝାଡ଼ଖଣ୍ଡ ଲାଗିଛି, ତ ଝାଡ଼ଖଣ୍ଡର ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ଆସିଛୁ। And you can see guys, ଦେଖିପାରୁଥିବେ ବହୁତ ହି ବଢ଼ିଆ ପାର୍କଟେ ଆଉ ବହୁତ ହି ବଡ଼, ମାନେ ଲେକ୍ ନୁହେଁ ତ, ଏଇଟା ଆକ୍ଚୁଆଲି ବନ୍ଧଟା। ଆଉ ବହୁତ ବଡ଼ ବଡ଼ ମାଛ, ମାନେ ଏଇଠି ଦେଖାଯାଉଛନ୍ତି ମାଛ ଗୁଡ଼ା। ଆଉ ସାଙ୍ଗ କହିଲା ଏଇଟା ହେଉଛି ବେନିସାଗର ପାର୍କ, ଝାଡ଼ଖଣ୍ଡ ହେଲା।
I want you and only you. I got nothing left to lose. Oh, so I'll keep waiting for, waiting for you. It's the only thing that I can do to keep my composure.
ଏଇଟା ବେନିସାଗର ପାର୍କ ଭିତରେ ମ୍ୟୁଜିୟମ୍। ଓ ମାଇ ଗଡ୍, ଇକୋ ଟିକେ ହେଉଥିବ, ଆଡ଼ଜଷ୍ଟ କରିନେବ। ଏଠି ପଥର ଦୀପ ସବୁ ଅଛି। ଏଠି ମୂର୍ତ୍ତି ମାନ ସବୁ ଅଛି, ଦେଖିପାରୁଥିବେ। ଏଠି ବୁଦ୍ଧାର। ଉଫ୍। ଆଉ ବର୍ତ୍ତମାନ ଏଇ ଯେଉଁ ଜ୍ୟାକେଟର ଓଜନ, ମାନେ ମୁଁ ପୁରା ଝାଳରେ ଭିଜିଗଲିଣି। ଆଉ ସେଇଠି ଆମର ବ୍ୟାଗ୍ ଅଛି, ହେଲମେଟ୍ ଅଛି। ଆଉ ଟିକେ ପୂର୍ବରୁ ବର୍ଷା ହେଉଥିଲା, ଆପଣମାନେ ଭିଡ଼ିଓରେ ଦେଖିପାରିଥିବେ। ଆଉ ଯେତେବେଳେ ଆମେ ପାଣି ପିଉଥିଲୁ, ସେତେବେଳେ ବର୍ଷାଟା ଆଇଲା। ତ ଆସିଲା, ତାପରେ ଛାଡ଼ିଗଲା। ଭିଜି ନଥିବ, କାହିଁକି ନା ବ୍ୟାଗ୍ରେ ଡ୍ରେସ୍ ଗୁଡ଼ା ଅଛି ଆଉ ଭିଜିଲେ ବହୁତ ହିଁ ଅସୁବିଧା ହେବ, କାହିଁକି ନା ଆଉ ପିନ୍ଧିବା ପାଇଁ କ'ଣ ଆଉ ତ ବେଶୀ କିଛି ଆଣିନି ମୁଁ। ଆଉ ଏଇଠି ପକ୍ଷୀ ସବୁ ଉଡ଼ୁଛନ୍ତି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ବେନିସାଗର ପାର୍କରୁ ଏକ୍ଜିଟ୍ କରିବୁ। ଆଉ ଏଠି ଉପରେ ଦୁଇଟା ପକ୍ଷୀ ଉଡ଼ୁଛନ୍ତି, ଦେଖିପାରୁଥିବେ।
ଆଉ ବହୁତ ହି ବଢ଼ିଆ, ଆଉ ଏଇଟା ବହୁତ ହି ବଢ଼ିଆ ପ୍ଲେସ୍ଟା, ଆଉ ବହୁତ ହି ଭଲ ଲାଗିଲା। ଆଉ ମୋ ସାଙ୍ଗ କହିଲା ଚାଲ ଯିବା ବୋଲିକି। ଆଉ ଏଇଟା ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ରରେ ହିଁ ଅଛି ବେନିସାଗର ପାର୍କ। ତ ଏଇଟା ଝାଡ଼ଖଣ୍ଡରେ ଯାଏ ଆକ୍ଚୁଆଲି। ତ ଆଉ ଏଠି ଶ୍ରୀହରି ଇଆଡ଼େ ଦେଖୁନୁ, ସେ ହାଇ। ହଁ, ରୋମାଣ୍ଟିକ୍ ହେଉଛି ଟିକେ, ଆମ ଟୋକାଟା ଟିକେ ରୋମାଣ୍ଟିକ୍ ହେଇଯାଉଛି। ଆଉ ଆଜି ଘରକୁ ଯାଉଛି ନା, ସେଥିପାଇଁ, କାହିଁକି ନା 3 ଇୟର୍ ଡିଗ୍ରୀ ଗ୍ରାଜୁଏସନ୍ ତୁରୁବୁଙ୍ଗାରେ 2 ଜଣ କେମିତିକା କଟିଥିବ ଆପଣମାନେ ଟିକେ ଭାବି ପାରୁଥିବେ। ଉଫ୍, ଆଉ ଏଇ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିକି ଚାଲିଲା ବେଳକୁ ମାନେ ବହୁତ ହି ଓଜନ ଆଉ ବହୁତ ହି ଗରମ ଲାଗୁଛି। ଆଉ ବହୁତ ହି ଥଣ୍ଡା ପାଗ ହେଇଛି, ବର୍ଷା ବି ହେଉଛି, ବଟ୍ ମୁଁ ଆକ୍ଚୁଆଲି ଗରମରେ ଆଉ ଚାଲିପାରୁନି, କାହିଁକିନା ଏଟାର ଓଜନ 7 କେଜି ପାଖାପାଖି ହେବ। ଉଫ୍, ତ ଫାଇନାଲି ଆମେ ଏଣ୍ଟ୍ରି ପଏଣ୍ଟକୁ ପହଞ୍ଚିଗଲୁ। ଆଉ ଆସିଲା ବେଳେ ଅନେକ ଜାଗାରେ ମାନେ ବର୍ଷା ହେଉଥିଲା, ତ ସେଥିପାଇଁ ଭିଡ଼ିଓ ହେଇପାରିଲାନି। ଆସୁନୁ। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ବେନିସାଗରରୁ ଆମେ ଶ୍ରୀହରି ମାନେ ମୋ ସାଙ୍ଗ ଘର ଗାଁକୁ ବାହାରିଲୁ ଫାଇନାଲି। ବୈତରଣୀ ପରେ ବର୍ଷା ହେଉଥିଲା, ତ ତାପରେ ଫଟେଜ୍ କିଛି ସୁଟ୍ ହେଲାନି, କାରଣ କ୍ୟାମେରାରେ ପାଣି ପଶି ଯାଇଥାନ୍ତା ସେଥିପାଇଁ। ଆଉ ତାପରେ ଆମେ ପହଞ୍ଚିଲୁ ବେନିସାଗର ପାର୍କ, ଯେଉଁଟାକି ଓଡ଼ିଶା ଝାଡ଼ଖଣ୍ଡ ମାନେ ସୀମାରେ ଅଛି, ଆପଣମାନେ ଯାହା ଦେଖିଥିବେ। ଆଉ ପବନ ବହୁତ ଜୋରରେ ବହୁଛି, ଆଉ ନଏଜ୍ ଟିକେ ଟିକେ ଆସୁଥିବ, ଆଡ଼ଜଷ୍ଟ କରିନେବ, ଠିକ୍ ଅଛି। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆଗରେ ବର୍ଷା ହଉଛି ହେଲା, ତ ଏଇଠି ରହିଯିବା ନା କ'ଣ କହୁଛୁ? ଆଗରେ ବର୍ଷା ହଉଛି, ତ ଆମେ ଏଇଠି ଜାଗାଟା ଅଛି, ଏଇଠି ଷ୍ଟପେଜ। ଭାଗ୍ୟ ଭଲ ଏଇଠି ଗୋଟେ ଜାଗା ଥିଲା। ଓ ମାଇ ଗଡ୍, ଗଲା। ଦେଖିପାରୁଥିବେ ବର୍ଷା ଆସିଗଲା। ଭାଗ୍ୟ ଭଲ ଏଇଠି ଟିକେ ଛାଉଣିଟେ ଥିଲା। ତ ବର୍ତ୍ତମାନ ଆପଣମାନେ ଯାହା ଦେଖୁଛନ୍ତି, ଆଜି ମୟୂରଭଞ୍ଜରେ ଡେ 2। ଆଉ କାଲି ଭିଡ଼ିଓଟାକୁ ଏଇଥିପାଇଁ ଏଣ୍ଡ କରିପାରିଲିନି କି କାହିଁକିନା ବହୁତ ଜୋର ବର୍ଷା ହେଲା, ଆଉ ଆସିଲା ବେଳକୁ 3-4 ଥର ବର୍ଷାକୁ ଫେସ୍ କଲୁ। ତ ଆଉ ଏବେ ଦେଖିପାରୁଥିବେ ଏଇଟା ନଈ, ମାନେ ମୋ ସାଙ୍ଗ ଗାଁର ନଈକୁ। ଆଉ ନଈକୁ ଆସିଥିଲୁ ଗାଧେଇବା ପାଇଁ। ଆଉ ଦେଖିପାରୁଥିବେ ବହୁତ ହି ବଢ଼ିଆ ଜାଗାଟା। ଆଉ ଦେଖିପାରୁଥିବେ ଏଇଠି ସବୁ ମାଛ ମରାଯାଏ ସାଙ୍ଗ ଘର ଗାଁରେ। ଆଉ ଏବେ ଗାଧେଇବୁ, ଦେନ୍ ଯଦି ପାଗ ଠିକ୍ କରେ ଯିବୁ, ସାଙ୍ଗ କହିବ କୋଉଠିକି ଯିବୁ, ତ ସେଟା ଆଗକୁ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଦେଖିପାରୁଥିବେ ବର୍ଷା ପୁଣି ଆସିଲାଣି। ତ ଆଜି ମେ ବି ହୋଇପାରେ ଯାଇପାରୁ ରାଇଡ଼ରେ, ନଚେତ୍ ବର୍ଷା ହେଲେ ତ ଯାଇ ହେବନି, କାହିଁକି ନା ରେନିକୋଟ୍ ମୋର ଅଛି ବଟ୍ ମୋ ସାଙ୍ଗର ନାହିଁ। ତ ଦେଖିବା ଆଗକୁ କ'ଣ ହେଉଛି। ତ hope you guys enjoy this video. ଦେଖା ହେବା ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ସହିତ। Till then, ride hard, ride with Yash.
Only thing that I can do to keep my